ଯେଉଁଥିରେ ଭାଇ ବି ଦେଖିକିରି ସେ ମୋତେ ବି ବହୁତ ଥର ଆମେ ଡିସ୍କସନ୍ କଲାବେଳକୁ ଆଗରୁ ଏସବୁର କିଛି ବାଟ ନଥିଲା, ସେମାନେ ମନ ହାରି ଯାଉଥିଲେ। କିନ୍ତୁ ଏବେ with time and with technology sports ସାଇନ୍ସରେ ଏମିତି ଜିନିଷ ହେଲାଣି କି ଯେଉଁଥିରେ ଆମେ ସବୁ ରିକଭର ବି କରିପାରୁଛୁ।
I am from Calcutta to participate here, and we are aiming to 2036 Olympic, and that's why we are gathered together to make something for the benefit of the Olympic programs. And today here we gathered and get experience about the what we have to do in infrastructure facilities, in manpower and other equipments, stadium, etc. And we get forward to the आगाम Olympic के लिए हम लोग का प्रस्तुति जो करना चाहिए था वो कर सके, ये बात हमारे मन में आ गया कि क्या क्या करना है। And the beautiful event here is worth helping. अपने तंदुरुस्त की endurance, strength and stamina, then the psychology, मानसिकता में परिवर्तन ना होए तो कुछ नहीं हो सकता। So both the body and the mind you have to prepare for that. ये मिलेगा कि हम लोग कहाँ है, what is the platform of us in sports arena. वो करने का बाद हम लोग का वो हिसाब आएगा कि क्या क्या करना होगा भविष्य में। ये उनके लिए, देश के लिए भी स्पोर्ट्स साइंस को डेवलप होना चाहिए and we have to invest primarily on sports science to make manpower and to make machineries all will run smoothly. We have to see that. Priority in politics that will never make any fruitful result in the sports events. Priority नहीं चाहिए। बहुत अच्छा लग रहा है। उड़ीसा मेरा नज़दीक प्रदेश है। I like Odisha, different places, and here I came for the 10th time I see, so it's good. हमको कोरापुट डिस्ट्रिक्ट अच्छा लग रहा है। We have to make conscience on sports science to develop our sports and to make India proud.
ମୁଁ ସୌମ୍ୟ ପଟ୍ଟନାୟକ, ସ୍ପୋର୍ଟସ ସାଇନ୍ସ ଇଣ୍ଡିଆର ଫାଉଣ୍ଡର। ମୋ ସାନ ଭାଇ ଡକ୍ଟର ସାର୍ଥକ ସାଙ୍ଗରେ ମିଶିକି ଏଇଟା ଆମେ କିଛି ବର୍ଷ ତଳେ ଏଟାକୁ ଗଢ଼ିଥିଲୁ। ଆଉ ଏବେ ଏଇଟା ସେକେଣ୍ଡ ଏଡ଼ିସନ୍ ଆମର। ଫର୍ଷ୍ଟ ଏଡ଼ିସନ୍ ଲାଷ୍ଟ ଇୟର୍ ହେଇଥିଲା, ଏଇଟା ସେକେଣ୍ଡ ଏଡ଼ିସନ୍ ଆମେ ଅର୍ଗାନାଇଜ୍ କରୁଛୁ। ଲକ୍ଷ୍ୟ ହେଲା, କାଲି ତ ଆପଣ ଜାଣିଥିବେ ଗୋଟେ ଆୱାର୍ଡ଼ସ୍ ବି ଆମର ଥିଲା। ଆମେ ଏଟା ବର୍ଷକୁ ଦୁଇ ତିନିଟା ଇଭେଣ୍ଟ କରୁଛୁ ଯେଉଁଥିରେ କି ସ୍ପୋର୍ଟସ ସାଇନ୍ସର ଆକ୍ନଲେଜମେଣ୍ଟ ହଉ କି ପରିଚୟଟା ଦୁନିଆକୁ ଯାଉ ଆଗକୁ। କାହିଁକିନା ସ୍ପୋର୍ଟସ ସାଇନ୍ସ ଏମିତି ଗୋଟେ ପାଠ ଶିକ୍ଷା ଯେଉଁଥିରେ କି ଆଥଲେଟ୍ସମାନଙ୍କୁ ଇଞ୍ଜୁରି ଘଟିବା ଆଗରୁ କେମିତି ପ୍ରିଭେଣ୍ଟ କରିହେବ, କେମିତି ତାକୁ ଯଦି କାହାର ଘଟି ଯାଇଛି ରିହାବିଲିଟେସନ୍ କେମିତି କରିହେବ, ସେଇ ସବୁ ନଲେଜ ଆଜିକାଲି ଦୁନିଆକୁ ନୂଆ ଆଥଲେଟ୍ସ, ନୂଆ ପ୍ଲେୟର୍ସମାନଙ୍କୁ ଯିବା ଦରକାର, ସୋ that ସେମାନେ ଜାଣନ୍ତୁ କି ହଁ, ଏଇ ସୁବିଧା ଆମ ପାଖରେ ଅଛି ଯେଉଁଥିରେ କି ଆମେ ଖେଳିଲା ବେଳେ କି ପ୍ରାକ୍ଟିସ୍ କଲାବେଳେ ଇଞ୍ଜୁରି ଗୁଡ଼ାକୁ କମେଇ ପାରିବୁ କି କେତେ କି ହେଲା ପରେ ଆମେ କେତେ ଜଲ୍ଦି ତାକୁ ରିକଭର କରିପାରିବୁ। ସେଇଥିପାଇଁ ଏଇ ସେମିନାର ଅଛି ଯେଉଁଥିରେ କି ବଡ଼ ବଡ଼ ପ୍ୟାନେଲିଷ୍ଟ ଆସିଛନ୍ତି ସ୍ପୋର୍ଟସ ସାଇନ୍ସ ଉପରେ ନେଇକି, ଜର୍ଣ୍ଣାଲିଜମ ଉପରେ ନେଇକିରି କି ସ୍ପୋର୍ଟସ ଇଞ୍ଜୁରି ଉପରେ ନେଇକି ବିଭିନ୍ନ ପ୍ଲାଟଫର୍ମ, ବିଭିନ୍ନ ପ୍ୟାନେଲିଷ୍ଟ ଆସିଛନ୍ତି ଏ ପ୍ଲାଟଫର୍ମରେ, ଯେଉଁମାନେ କି ଇଣ୍ଡିଆ ସାରା ଆସିଛନ୍ତି। ଆପଣ ବି ଦେଖିଥିବେ ସବୁଆଡ଼ୁ NDTV ହଉ, DD ହଉ, ଅଲଗା ଅଲଗା ଜାଗାରୁ ସବୁ ଏମିନେଣ୍ଟ ପର୍ସନାଲିଟିସ୍ ଆସିଛନ୍ତି। ଆମେ ତ ସେଇ ନଲେଜଟାକୁ ଚାହୁଁଛୁ କି ନୂଆ ପ୍ଲେୟର୍ସ ଆଉ ପିଲାମାନଙ୍କୁ ଶିଖନ୍ତୁ ସେ ବିଷୟରେ। ଆପଣ ଭଲ କଥାଟେ କହିଲେ। ଆମେ ଆକ୍ଚୁଆଲି ଭାବିଛୁ, ଦେଖନ୍ତୁ ଆପଣ ସେମିତି କହିଲେ ଆମର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ରହିଲା, ସଦର୍ଣ୍ଣରେ ବ୍ରହ୍ମପୁର ଆଡ଼କୁ ରହିଲା, ରାଉରକେଲା ବି ଆମେ ଭାବୁଛୁ ସେପଟେ ଯଦି ସମ୍ବଲପୁର ରାଉରକେଲା ଆଡ଼େ ଆମେ ଭାବିଛୁ। ଆମ ଯେଉଁ ତିନି ଚାରିଟା ଇଭେଣ୍ଟ ଭିତରୁ ଦେଖନ୍ତୁ, ମେନ୍ ଆୱାର୍ଡ଼ଟା ସ୍ପୋର୍ଟସ୍ ଆୱାର୍ଡ଼ରେ କ'ଣ ହୁଏ କି ସୁବିଧା କ'ଣ ଥାଏ କି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆଉ କ୍ୟାପିଟାଲ ଥିବାରୁ ଲୋକମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହୁଏ। ତ ଆୱାର୍ଡ଼ସଟା ଆମେ କନକ୍ଲେଭଟା କିନ୍ତୁ ଆମେ ନିଶ୍ଚୟ ଭାବିଛୁ ୱେଷ୍ଟର୍ଣ୍ଣ ଆଡ଼କୁ ଥରେ ନେବୁ ବୋଲି। ହେଇପାରେ ନେକ୍ସଟ ଇୟର୍ରେ ଆମେ ଏଇ ଇଭେଣ୍ଟଟାକୁ ସେପଟେ ନେଇପାରୁ। ଆକ୍ଚୁଆଲି ଏଇ ଜିନିଷଟା ଏମିତି ଅଛି କି ଯେଉଁଥିରେ ବହୁତ ଜିନିଷ ନୂଆ ପିଲାମାନେ ଯେଉଁମାନେ ଜର୍ଣ୍ଣାଲିଜମ ଶିଖୁଛନ୍ତି, କାହିଁକିନା ସ୍ପୋର୍ଟସ୍ ସାଇନ୍ସରେ କ'ଣ ହେଉଛି କି ଶିକ୍ଷା ସାଙ୍ଗରେ ଦୁନିଆକୁ ପହଞ୍ଚିବା ବି ଦରକାର। ପହଞ୍ଚିବା ପାଇଁ ଆମେ ଆପଣ ଭଳିଆ ଜର୍ଣ୍ଣାଲିଷ୍ଟ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ ହଉ କି ଇଏ ଆପଣଙ୍କ ଭଳିଆ ଟିଭିରେ ଯେଉଁମାନେ ଆସିପାରୁଥିବେ, ସେମାନଙ୍କୁ ଏଇଥିପାଇଁ ଡାକୁଛୁ କି ସେମାନେ ଏଇ ନଲେଜଟା ଜାଣିଲେ ଏଇଟା ଆଗକୁ ବଢ଼େଇକି ବିଭିନ୍ନ ଜାଗାରେ ଜଲ୍ଦି ପହଞ୍ଚି ପାରିବ। ନହେଲେ କ'ଣ ଲୋକମାନଙ୍କ ଭିତରେ ରହିଲା, କିନ୍ତୁ ଜର୍ଣ୍ଣାଲିଷ୍ଟ ପିଲାମାନଙ୍କୁ ଡାକିବାରେ କ'ଣ ଏମାନେ ଏଇ ନଲେଜଟାକୁ ବାହାରକୁ ବି ଜଲ୍ଦି ପହଞ୍ଚେଇ ପାରିବେ। ପ୍ରେରଣା ଏଇଆ ପାଇବେ ଯେ ଆଗରୁ ଆପଣ ଠିକ୍ କହିଲେ, ବହୁତ ଇଞ୍ଜୁରିଜ୍ ଏମିତି ହୁଏ ଯେଉଁଟା ଆମ ସେଣ୍ଟରକୁ ଆସେ, ଯେଉଁଥିରେ ଭାଇ ବି ଦେଖିକିରି ସେ ମୋତେ ବି ବହୁତ ଥର ଆମେ ଡିସ୍କସନ୍ କଲାବେଳକୁ ଆଗରୁ ଏସବୁର କିଛି ବାଟ ନଥିଲା, ସେମାନେ ମନ ହାରି ଯାଉଥିଲେ। କିନ୍ତୁ ଏବେ with time and with technology sports ସାଇନ୍ସରେ ଏମିତି ଜିନିଷ ହେଲାଣି କି ଯେଉଁଥିରେ ଆମେ ସବୁ ରିକଭର ବି କରିପାରୁଛୁ। ତା ନୂଆ ଟେକ୍ନୋଲୋଜି ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ବି ମୁଁ ପଢ଼ୁଥିଲି 2 ଦିନ ତଳେ, ସ୍ପୋର୍ଟସ୍ ପରଫର୍ମାନ୍ସଠୁ ନେଇକରି ଇଞ୍ଜୁରିଜକୁ ବି ଆମେ ଆନାଲାଇଜ୍ କରିକି ତାକୁ ଭଲକି ଆହୁରି ମାନେ ରିକଭର କରିବା ପାଇଁ ସାହାଯ୍ୟ ମିଳିବ। ଠିକ୍ ହେଉଛନ୍ତି ତ ବହୁତ ଜଲ୍ଦି ଜିନିଷ ଗୁଡ଼ା ଆକ୍ଚୁଆଲି ରିକଭର କରିବା ପାଇଁ ଏସବୁ ଟେକ୍ନୋଲୋଜି ଆଉ ସ୍ପୋର୍ଟସ୍ ସାଇନ୍ସ ବହୁତ ସାହାଯ୍ୟ କରୁଛି। ଆମେ ଜଷ୍ଟ ଭାବୁଛୁ କି ଏଇ ଜିନିଷଟା ଯେଉଁଟା ଆମେ ନେଇଛୁ, ଏଇ ପ୍ରେରଣାକୁ ନେଇକରି କେମିତି ଇଣ୍ଡିଆନ୍ ସ୍ପୋର୍ଟସର ଆଉ ଓଡ଼ିଶା ଭିତରେ କେତେ ଜଲ୍ଦି ପ୍ଲେୟର୍ସମାନଙ୍କ ପାଖକୁ ଆମେ ପହଞ୍ଚେଇ ପାରିଲେ ଓଭରଅଲ୍ ଉନ୍ନତି କେମିତି ସ୍ପୋର୍ଟସ୍ ହେଇପାରିବ ଆଉ ପିଲାମାନେ ଜଲ୍ଦି ଇଞ୍ଜୁରିରୁ ବଞ୍ଚନ୍ତୁ କିମ୍ବା ଇଞ୍ଜୁରି ହେଲେ ଏଟାକୁ ଜଲ୍ଦି ରିକଭର କରନ୍ତୁ। ଆକ୍ଚୁଆଲି କହିବି ଯଦି ବହୁତ ମିଳୁଛି, କାହିଁକିନା ଆପଣମାନେ ଜାଣୁଥିବେ କି ସ୍ପୋର୍ଟସ୍ ସାଇନ୍ସ ଏମିତି ମାଧ୍ୟମ ଯେଉଁଥିରେ କି ଆମକୁ ସେମିତି ତ କୁଆଡ଼ୁ କିଛି କେହି ପଇସା ସେମିତି ତ ମିଳେନି। ହଁ, ଦୁଇ ଚାରି ଜଣ ସ୍ପନ୍ସର୍ସ ଅଛନ୍ତି ଯେଉଁମାନେ ଏ ପ୍ଲାଟଫର୍ମଟାକୁ ଭଲ ଭାବୁଛନ୍ତି, ସେମାନେ ଏଇ ଜିନିଷଟା ନିଶ୍ଚୟ ପ୍ରମୋଟ୍ କରିବାରେ ସାହାଯ୍ୟ କରୁଛନ୍ତି। ବଟ୍ ଆମକୁ ସନ୍ତୋଷ ଏଇଟାରେ ମିଳୁଛି କି ଯେଉଁ ଆମେ ଏତେ ବର୍ଷ ତଳେ ଆରମ୍ଭ କରିଥିଲୁ, ଧୀରେ ଧୀରେ ଆପଣ ଦେଖିବେ ସ୍ପୋର୍ଟସଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ଏଇ ପାଇଁ ଇନିସିଏଟିଭ୍ ନେଉଛି, ପ୍ଲାଟଫର୍ମ ବନେଇଛି। ଆମେ ଏଇଟାକୁ ଆଣିବା ଦ୍ୱାରା ଓଡ଼ିଶା ସରକାରଠୁ ନେଇକି ବହୁତ ପ୍ରାଇଭେଟ୍ ଲୋକ ବି ଜାଣିପାରିଲେଣି କି ଏଇଭଳିଆ ଜିନିଷଟେ ଆସିଛି ଯେଉଁଥିରେ କି ସ୍ପୋର୍ଟସ୍ ପର୍ସନ୍ସମାନଙ୍କୁ ହେଲ୍ପ ମିଳିବ। ତ ସେଇଟା ଆମର ମାନେ ସନ୍ତୁଷ୍ଟ ହେବାର ଆଉ ଶିଖିବାର, ଆଗକୁ ଆଉ ବହୁତ ଜିନିଷ କରିବାର ଅଛି। ମୁଁ କହିବିନି କି ଆମେ ସାଟିସ୍ଫାଏଡ଼୍ ହେଇଗଲୁଣି, ବଟ୍ ନିଶ୍ଚୟ ସନ୍ତୋଷ ନିଶ୍ଚୟ ଆସୁଛି।
ଆମେ ଆଶା ରଖିବୁ ପରବର୍ତ୍ତୀ
ଆକ୍ଚୁଆଲି ନାହିଁ, ଭଗବାନଙ୍କ ଦୟାରୁ ପଇସା ଅଭାବ ନାହିଁ ଆମର। ମାନେ ମୁଁ ନିଜେ ଆମର ସ୍ପୋର୍ଟସ୍ ସାଇନ୍ସର ଅଲଗା ବିଜନେସ୍ ଅଛି ଯେଉଁଥିରୁ କି ଆମର ଇଏ ହୁଏ, କିନ୍ତୁ ସାଥେ ଏଠି ଭୁବନେଶ୍ୱରରେ ରହିକି ଯେଉଁ ଜିନିଷଟା ନିଜ ପ୍ଲାଟଫର୍ମରେ କରି ଆସିଛି, ସେ ଭାବିଲୁ ଆମେ ଭାଇ ଏଇଟା ଗୋଟେ ଭଲ ଜିନିଷ ଆମେ କରିପାରିବା। ଆଣ୍ଡ ମୁଁ ବି ତାକୁ ବହୁତ ସପୋର୍ଟ ଦିଏ। ସେ ତ ନ୍ୟାଚୁରାଲି ଏଇଟା ମେନ୍ କ୍ୟାଟଲିଷ୍ଟ, ବଟ୍ ମାନେ ଏଇ ଜିନିଷଟା କରିବାରୁ ଆମେ ବହୁତ ସାଟିସ୍ଫାଏଡ଼୍। ଆଉ ଆମେ ଜଷ୍ଟ ଭାବୁଛୁ କି ଏଇ ଜିନିଷଟା ଅଲଗା ଲୋକ ବି ନିଅନ୍ତୁ, ଖାଲି ଆମେ ନୁହେଁ। ଏଇଟା କେତେ ଜଲ୍ଦି ଭଲ ସ୍ତରରେ ବଢ଼ିପାରିଲେ ଆପଣ ଆଗ 2-3 ବର୍ଷରେ ଦେଖିବେ ଆହୁରି ଭଲରେ ହେବ। ଆରେ ଆମେ ଆଉ ଗୋଟେ ଇଭେଣ୍ଟ ତ ଆମେ ଏଇନା ଭାବିଛୁ ଏପ୍ରିଲରେ, ମାର୍ଚ୍ଚ ଏପ୍ରିଲରେ କରିବା ପାଇଁ। ମାର୍ଚ୍ଚ ଏପ୍ରିଲରେ ଗୋଟେ, ଜୁଲାଇରେ ଗୋଟେ, ଆଉ ଏଇଟା ନଭେମ୍ବର ଡିସେମ୍ବର। ଏଇଟା ହେଇପାରେ ଆମେ ନଭେମ୍ବର ଆଣ୍ଡ ଡିସେମ୍ବର ଫର୍ଷ୍ଟ ୱିକ୍ରେ ଯେମିତି କରି ଆସୁଛୁ ସେମିତି କରି ଆସିବୁ। ହଁ, ନିଶ୍ଚୟ ତିନିଟା ଇଭେଣ୍ଟ ତ ନିଶ୍ଚୟ କରିବୁ ଆମେ। Thank you, ନମସ୍କାର, thank you.